ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଜୁଲାଇ 8 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।
ବୈଠକ ଡାକିଲେ ରାଜ୍ୟ ସରକାର, ପୂରଣ ହେବ ଖାଲି ପଦବୀ। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ସଚିବ ସ୍ତରୀୟ ବୈଠକ ଡାକି ସବିଶେଷ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ମିଳିଛି। 41ଟି ବିଭାଗରେ 3,87,706 ପଦବୀ ଥିବାବେଳେ ସେଥିମଧ୍ୟରୁ 96,854 ପଦବୀ ଖାଲି ପଡ଼ିଛି। ରାଜ୍ୟରେ ସରକାରୀ ବିଭାଗଗୁଡ଼ିକରେ ପଦବୀଗୁଡ଼ିକ ଖାଲି ପଡ଼ିଥିବା ବେଳେ ସେସବୁ ପୂରଣ କରିବା ପାଇଁ ରାଜ୍ୟ ସରକାର ସଚିବ ସ୍ତରୀୟ ବୈଠକ ଡାକି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଓ, ଏୟାରଟେଲ, ଭିଆଇ ୟୁଜରଙ୍କୁ ପୁଣି ଝଟକା, 12% ମହଙ୍ଗା ହୋଇବ ରିଚାର୍ଜ ପ୍ଲାନ୍। ଗତବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ଗୁଡ଼ିକୁ ମହଙ୍ଗା କରିଥିଲେ। କିନ୍ତୁ ଏବେ ଗ୍ରାହକମାନଙ୍କୁ ପୁଣି ଏକ ଝଟକା ଲାଗିବାକୁ ଯାଉଛି। ମୋବାଇଲ ରିଚାର୍ଜ ପ୍ଲାନ୍ଗୁଡ଼ିକ ପୁଣି ଥରେ 12% ମହଙ୍ଗା ହୋଇପାରେ। ତେବେ ଚଳିତ ବର୍ଷ ମେ ମାସରେ ଆକ୍ଟିଭ ମୋବାଇଲ ୟୁଜରଙ୍କ ସଂଖ୍ୟାରେ ବୃଦ୍ଧି ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ପ୍ଲାନ୍ଗୁଡ଼ିକୁ ମହଙ୍ଗା କରିବାକୁ ପ୍ରସ୍ତୁତ ହେଉଛନ୍ତି। ପୁଣି ଥରେ ଏହା ସିଧାସଳଖ ସେହି ଗ୍ରାହକମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନେ ସାରା ବର୍ଷ ପାଇଁ ରିଚାର୍ଜ କରନ୍ତି କିମ୍ବା ଏକ ବଡ଼ ପ୍ୟାକ୍ ପକାନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ମୂଲ୍ୟ ବୃଦ୍ଧି ପରେ ଗ୍ରାହକମାନେ ପୁଣି ଥରେ ସେମାନଙ୍କ ନମ୍ବର ପୋର୍ଟ କରିପାରିବେ। ଚଳିତ ବର୍ଷ ମେ ମାସରେ 74 ଲକ୍ଷ ସକ୍ରିୟ ଉପଭୋକ୍ତା ବୃଦ୍ଧି ପାଇଛି। ଏହା ଏକ ବହୁତ ଭଲ ଅଭିବୃଦ୍ଧି। ତଥ୍ୟ ଅନୁଯାୟୀ ଏହା ଗତ 29 ମାସ ମଧ୍ୟରେ ସର୍ବାଧିକ। ଏପରି ପରିସ୍ଥିତିରେ ସକ୍ରିୟ ଉପଭୋକ୍ତା ସଂଖ୍ୟା 108 କୋଟିରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ ଗତ 5 ମାସ ମଧ୍ୟରେ ଉପଭୋକ୍ତା ନିରନ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ତେବେ ବ୍ରୋକରେଜ୍ କମ୍ପାନୀ ଜେଫ୍ରିଜ୍ ଅନୁଯାୟୀ ଉପଭୋକ୍ତା ବୃଦ୍ଧି ହେତୁ ଏୟାରଟେଲ୍ ଏବଂ ଜିଓ ଭଳି କମ୍ପାନୀଗୁଡ଼ିକୁ ମୋବାଇଲ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିବାର ସୁଯୋଗ ମିଳିଛି। କିନ୍ତୁ ଧ୍ୟାନ ଦେବାର କଥା ହେଉଛି ଯେ ଭିଆଇର ଉପଭୋକ୍ତା କ୍ରମାଗତ ଭାବରେ ହ୍ରାସ ପାଉଛନ୍ତି। ଏପରି ପରିସ୍ଥିତିରେ ଏୟାରଟେଲ୍ ଏବଂ ଜିଓ ଅଧିକ ଲାଭବାନ ହେବ। କଲେଜ ଓ ବିଶ୍ୱବିଦ୍ୟାଳୟରେ ବଢ଼ିବେ କର୍ମଚାରୀ, ଉଚ୍ଚଶିକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ। ଉଚ୍ଚଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏହାକୁ ସୁଦୃଢ଼ କରିବା ପାଇଁ ନିଆଯାଉଛି ବିଭିନ୍ନ ପ୍ରକାର ପଦକ୍ଷେପ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ମାନବ ସମ୍ବଳ ବୃଦ୍ଧି ପାଇବ, ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଗୁଣାତ୍ମକ ସୁନିଶ୍ଚିତ କରିବା ଲାଗି ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ବଢ଼ାଯିବ। ଶିକ୍ଷକ ଛାତ୍ର ଅନୁପାତ ସବୁ ସମୟରେ ଯେପରି ଠିକ୍ ରହିବ, ତାକୁ ଦୃଷ୍ଟି ଦିଆଯିବ। ଏନେଇ ଅତିରିକ୍ତ ଭାବେ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକମାନେ ଯେପରି ପିଏଚ୍ଡି କରିବେ, ତାକୁ ବାଧ୍ୟତାମୂଳକ କରାଯିବ। ସେପରି ଓଡ଼ିଶା ଭିଜନ 2036 ଓ 2047ରେ ଏପରି ଯୋଜନା କରାଯାଇଛି। 2036 ସୁଦ୍ଧା ରାଜ୍ୟରେ ଅତିରିକ୍ତ 16,000 ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। କେବଳ ଏଠାରେ ନିଯୁକ୍ତି ଦିଆଯିବନି, ବରଂ ଗୁଣାତ୍ମକ ପାଠପଢ଼ା ପାଇଁ ଶିକ୍ଷାଦାନ ଢାଞ୍ଚାରେ ପରିବର୍ତ୍ତନ ମଧ୍ୟ କରାଯିବ। ଏନେଇ ଅଧ୍ୟାପକଙ୍କ ତାଲିମ ଓ ପ୍ରଶିକ୍ଷଣକୁ ସୁଦୃଢ଼ କରାଯିବ ବୋଲି ଜଣାପଡ଼ିଛି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି, ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉପର ମୁଣ୍ଡରେ ଲଗାଣ ବର୍ଷା ହେଉଛି। ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସେହିପରି ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଛି। ଏନେଇ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏକାଧିକ ପରିବାର ପାଣି ଘେରରେ ଜୀବନ ବିତାଉଛନ୍ତି। ତେବେ 12 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଲାଗି ରହିବ। ଉତ୍ତର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଛି। ଓଆର୍ଏସ୍ ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା।
ଦୋଷୀକୁ ପାତାଳରୁ ଖୋଜି ଦିଆଯିବ ଦଣ୍ଡ। ବ୍ୟାସନଗରରେ ଓଆର୍ଏସ୍ଙ୍କୁ ଦୁର୍ବ୍ୟବହାର ଘଟଣାରେ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଯେଉଁମାନେ ଓଆର୍ଏସ୍ଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କୁ ପାତାଳରୁ ବାହାର କରି ଦିଆଯିବ ଦଣ୍ଡ। ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ବ୍ୟବସ୍ଥା ଉପରେ ଆକ୍ରମଣ ସହ ସମାନ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ସରକାରୀ ଅଧିକାରୀଙ୍କ ଉପରେ ହାତ ଉଠାଇବାର ଅଧିକାର କାହାର ନାହିଁ। ତୁରନ୍ତ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଉ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାରୀ ଅଧିକାରୀ ନିକଟସ୍ଥ ପୋଲିସ ଥାନାକୁ ଯାଆନ୍ତୁ। ଏପରିକି ସରକାରୀ ଅଧିକାରୀ ଚାହିଁଲେ ବ୍ୟକ୍ତିଗତ ଭାବେ ମୋତେ ଏଫଆଇଆର୍ କପି ଦେଇପାରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଯଦି କୌଣସି ରାଜନୈତିକ ଲୋକ ଏହା ପଛରେ ଥିବେ, ତାହେଲେ ତାଙ୍କୁ ବି ଦଣ୍ଡ ମିଳିବ। ସଚେତନ ନାଗରିକ ଭାବେ ଅନ୍ୟାୟକୁ ଦୃଷ୍ଟିଗୋଚରକୁ ଅଣାଯାଉ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ, ଏବେ ଆସିବେନି ଓଡ଼ିଶା। ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଡିସଚାର୍ଜ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଙ୍କର ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଡାକ୍ତରଙ୍କ ପରାମର୍ଶ କ୍ରମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ଦିନ ମୁମ୍ବାଇରେ ରହିବେ। ଭୁବନେଶ୍ୱର ଫେରିବା ନେଇ ଶ୍ରୀ ମିଶ୍ର ନିର୍ଦ୍ଦିଷ୍ଟ ସମୟ ସମ୍ପର୍କରେ ସୂଚନା ଦେଇନାହାନ୍ତି। ତେବେ ସୂଚନାଯୋଗ୍ୟ ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ଚିକିତ୍ସା ପାଇଁ ଗତ ମାସ 20 ତାରିଖରେ ମୁମ୍ବାଇ ଯାଇଥିଲେ। ସର୍ଭିକାଲ ଆର୍ଥରାଇଟିସ୍ ସମସ୍ୟା ନେଇ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଜୁନ୍ 22 ତାରିଖରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ମୁମ୍ବାଇ ଯିବା ପୂର୍ବରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଟ୍ୱିଟ୍ କରି ନବୀନ ପଟ୍ଟନାୟକ କହିଥିଲେ, ସର୍ଭିକାଲ ଆର୍ଥରାଇଟିସ୍ ସମସ୍ୟା ନେଇ ମୋର ଚିକିତ୍ସା ହେବ। ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଏହି ଚିକିତ୍ସା ହେବ। ମୋର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ହେବ। ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମାଗୁଛି। ଓଡ଼ିଆ ଭାଇ ଭଉଣୀଙ୍କ ଶୁଭକାମନା ଚାହୁଁଛି। ମୁଁ ଶୀଘ୍ର ସୁସ୍ଥ ହୋଇ ଫେରିଆସିବି। ତେବେ ଓଡ଼ିଶାର ସମସ୍ତଙ୍କ ସେବା ଜାରି ରଖିବାକୁ ଅପେକ୍ଷା କରିଛି। ତେବେ ନବୀନ ପଟ୍ଟନାୟକଙ୍କର ନିଜର ଅସୁସ୍ଥତା ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ କଲା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଚିନ୍ତା ପ୍ରକଟ କରିଥିଲେ। ଭିଜିଲାନ୍ସ ଜାଲରେ ପୁଣି ଆଉ ଦୁଇ ସରକାରୀ ବାବୁ। ଏବେ ସରକାରୀ ବାବୁଙ୍କୁ ଟାର୍ଗେଟ କରୁଛି ଭିଜିଲାନ୍ସ ଟିମ୍। ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଛନ୍ଦି ହେଉଛନ୍ତି। ପୂର୍ବରୁ ଅନେକ ସରକାରୀ ବାବୁ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ପୁଣି ଆଉ ଦୁଇ ସରକାରୀ ବାବୁଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ପଶୁ ଚିକିତ୍ସା ଅଧିକାରୀ ବା ବିଭିଓ ଏବଂ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ବା ପିଏଙ୍କୁ ଲାଞ୍ଚ ନେବା ଦାବିରେ ଗିରଫ କରିଛି ଭିଜିଲାନ୍ସ ଟିମ୍। ବିଭିଓ ଡକ୍ଟର ଶୁଭପ୍ରକାଶ ସୋରେନ ଏବଂ ପିଏ ମହେଶ୍ୱର ସାହୁ ଜଣେ ହିତାଧିକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ଅଭିଯୋଗକାରୀଙ୍କ ସପକ୍ଷରେ ବ୍ରଏଲର ଫାର୍ମ ସ୍ଥାପନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସବସିଡି ରାଶି 54,000 ଟଙ୍କା ପ୍ରଦାନ କରିବା ପାଇଁ ସେମାନେ ଲାଞ୍ଚ ନେଉଥିଲେ ବୋଲି ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ଓଡ଼ିଶା ସରକାରଙ୍କ ଗୋ ସୁଗମ ଯୋଜନା ଅଧୀନରେ ହିତାଧିକାରୀ ହୋଇଥିବାରୁ ଏପ୍ରିଲ 2025ରେ ବ୍ରଏଲର ଫାର୍ମ ନିର୍ମାଣ କରିସାରିଥିଲେ ଏବଂ ମୋଟ ସବସିଡି ରାଶି 90,000 ପାଇବାକୁ ଯୋଗ୍ୟ ଥିଲେ। ତେବେ ଏପ୍ରିଲ 2025 ଠାରୁ ଅଭିଯୋଗକାରୀ ଡକ୍ଟର ସୋରେନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ସବସିଡି ରାଶି 54,000 ଟଙ୍କା ପ୍ରଦାନ କରିବାକୁ ଅନୁରୋଧ କରୁଥିବା ବେଳେ ଡାକ୍ତର ସୋରେନ ଉକ୍ତ ରାଶି ପ୍ରଦାନ କରିବା ପାଇଁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। କୌଣସି ବିକଳ୍ପ ନ ପାଇ ଅଭିଯୋଗକାରୀ ଟୋଲ୍ ଫ୍ରି ନମ୍ବର 1064ରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ମାମଲା ରିପୋର୍ଟ କରିଥିଲେ। ଏହାପରେ ଭିଜିଲାନ୍ସ ଅଧିକାରୀ ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଉଭୟ ସରକାରୀ ବାବୁଙ୍କୁ ଗିରଫ କରିଛନ୍ତି। ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି ସଭାପତି ହେଲେ ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ପଦ ପାଇଁ ଯେଉଁ କଥା ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ତାହା ସତ ହେବାକୁ ଯାଉଛି। ଏହି ପଦ ପାଇଁ ନାମାଙ୍କନ ଭରିଲେ ମନମୋହନ ସାମଲ। ସିଏ ଜଣେ ନାମାଙ୍କନ ଦାଖଲ କରିଥିବା ବେଳେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମନମୋହନ ସାମଲ ନାମାଙ୍କନ ଦାଖଲ କରିଥିଲେ। ପୁଣି ଥରେ ସଭାପତି ହେବେ ମନମୋହନ ସାମଲ, କାରଣ ସେ ଏକାକୀ ନାମାଙ୍କନ ଭରିଥିବା ବେଳେ ସେ ହିଁ ରାଜ୍ୟ ବିଜେପି ସଭାପତି ହେବେ। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସଭାପତି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଦଳର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲଙ୍କ ତତ୍ତ୍ୱାବଧାନରେ ନାମାଙ୍କନ ଭରିଥିଲେ ମନମୋହନ ସାମଲ। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଗତକାଲି ଅପରାହ୍ନ 3:30 ପର୍ଯ୍ୟନ୍ତ ଚାଲିଥିଲା। ସେହିପରି 32 ଜଣ ରାଷ୍ଟ୍ରୀୟ କାଉନସିଲ ପାଇଁ ନାମାଙ୍କନ ଭରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ମନମୋହନ ସାମଲଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି। ପୁଣି ଥରେ ବିଜେପି ସଭାପତିର ଦାୟିତ୍ୱ ନେବେ ମନମୋହନ ସାମଲ। ଦିନ 10ଟା ଠାରୁ 11ଟା ଭିତରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ତେବେ ରାଜ୍ୟ କାର୍ଯ୍ୟାଳୟରେ ସଭାପତି ପଦ ପାଇଁ ମନମୋହନ ସାମଲ ନାମାଙ୍କନ ଭରିବା ସମୟରେ କର୍ମୀଙ୍କ ଉପରେ ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତେ ଜିନ୍ଦାବାଦ ଜିନ୍ଦାବାଦ ନାରା ମଧ୍ୟ ଦେଉଥିବା ଜଣାପଡ଼ିଥିଲା। ବ୍ରିକ୍ସ ଦେଶମାନଙ୍କୁ ଟ୍ରମ୍ପଙ୍କ ଖୋଲାଖୋଲି ଧମକ, 10% ଅତିରିକ୍ତ ଟାରିଫ ଲଗାଯିବ। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ବ୍ରିକ୍ସ ଦେଶମାନଙ୍କୁ ଏବେ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ବ୍ରିକ୍ସ ଦେଶମାନେ ଆମେରିକା ବିରୋଧୀ ନୀତି ଗ୍ରହଣ କରନ୍ତି କିମ୍ବା ଆମେରିକୀୟ ଡଲାରକୁ ଦୁର୍ବଳ କରିବା ପାଇଁ କୌଣସି ନୂଆ ମୁଦ୍ରା ଆଣିବାରେ ସମର୍ଥନ କରନ୍ତି, ତେବେ ସେମାନଙ୍କ ଉପରେ 10%ରୁ ଅଧିକ ଟାରିଫ ବା ଆମଦାନୀ ଶୁଳ୍କ ଲଗାଯିବ। ଏହି ଧମକ ସେ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଦେଇଛନ୍ତି। ତେବେ ବ୍ରିକ୍ସ ଗୋଷ୍ଠୀରେ ଭାରତ, ରୁଷ, ଚୀନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ମିଶର, ଇଥିଓପିଆ, ଇରାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ସହିତ ଅନ୍ୟ କେତେକ ଦେଶ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଆମେରିକୀୟ ଡଲାର ଉପରେ ନିର୍ଭରତା କମାଇବା ପାଇଁ ନିଜସ୍ୱ ମୁଦ୍ରା ବ୍ୟବସ୍ଥା ଉପରେ ଆଲୋଚନା କରୁଛନ୍ତି। ତେବେ ଟ୍ରମ୍ପଙ୍କ ଧମକର ପୃଷ୍ଠଭୂମି, ଟ୍ରମ୍ପଙ୍କ ଏହି ଚେତାବନୀ ବ୍ରିକ୍ସ ଦେଶମାନଙ୍କର ଆମେରିକୀୟ ଡଲାରକୁ ବାଇପାସ୍ କରି ନିଜସ୍ୱ ମୁଦ୍ରାରେ ବାଣିଜ୍ୟ କରିବା ପାଇଁ ଚାଲିଥିବା ଆଲୋଚନାର ପ୍ରତିକ୍ରିୟା ଭାବେ ଆସିଛି। 2023ରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବ୍ରିକ୍ସ ଶିଖର ସମ୍ମିଳନୀରେ ବ୍ରାଜିଲର ରାଷ୍ଟ୍ରପତି ଲୁଇ ଇନାସିଓ ଲୁଲା ଡି ସିଲଭା ଏକ ସାଧାରଣ ମୁଦ୍ରା ପ୍ରସ୍ତାବ ରଖିଥିଲେ। ଏହାପରେ 2024ରେ ରୁଷରେ ହୋଇଥିବା ବ୍ରିକ୍ସ ସମ୍ମିଳନୀରେ ମଧ୍ୟ ଏହି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଟ୍ରମ୍ପଙ୍କ ମତରେ ଏହା ଆମେରିକୀୟ ଡଲାରର ବିଶ୍ୱସ୍ତରୀୟ ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରିପାରେ, ଯାହା ଆମେରିକାର ଅର୍ଥନୀତି ପାଇଁ ଏକ ବଡ଼ ବିପଦ ହେବ। ସେ କହିଛନ୍ତି ଯେ ଯେଉଁ ଦେଶମାନେ ଡଲାରକୁ ବାଦ ଦେବାକୁ ଚେଷ୍ଟା କରିବେ, ସେମାନଙ୍କୁ ଆମେରିକୀୟ ବଜାରରୁ ବାହାର କରାଯିବ ଏବଂ ସେମାନଙ୍କ ଉପରେ ଭାରୀ ଟାରିଫ ଲଗାଯିବ। ସରିଲା ରତ୍ନ ଭଣ୍ଡାର କାମ, ଗଣତି ମଣତି ପରେ ମେଳ କରାଯିବ ତାଲିକା। ସରିଲା ରତ୍ନ ଭଣ୍ଡାରର ମରାମତି କାମ। ଉଭୟ ଭିତର ଓ ବାହାର ରତ୍ନ ଭଣ୍ଡାର କାମ ଶେଷ ହୋଇଛି। ପାଖାପାଖି 95 ଦିନ ସଂରକ୍ଷଣ ଓ ମରାମତି କାମ ଚାଲିଥିବା ବେଳେ 332 ଘଣ୍ଟାର ମରାମତି ଓ ସଂରକ୍ଷଣ କାମ ଚାଲିଥିଲା। ମୋଟ 15ଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି। ସେହିପରି 520 ଛୋଟ ବଡ଼ ପଥର ମଧ୍ୟ ବଦଳ କରାଯାଇଛି। ଛାତକୁ ୱାଟର ପ୍ରୁଫ୍ କରାଯାଇଛି। ଆଉ ଏକ ପାଣି ଗଳିବ ନାହିଁ ବୋଲି ସୂଚନା ରହିଛି। ତେବେ ରତ୍ନଭଣ୍ଡାର କାମ ଡିସେମ୍ବର 12 ତାରିଖରୁ ଆରମ୍ଭ ହୋଇଥିଲା। ଏପ୍ରିଲ 29ରୁ ମରାମତି କାମ ବନ୍ଦ ଥିଲା। ତେବେ ଠାକୁର ରତ୍ନବେଦୀ ଛାଡ଼ିବା ପରେ ପୁଣି କାମ ଆରମ୍ଭ ହୋଇଥିଲା। ପଥର ବଦଳ କରାଯାଇଛି, ଚଟାଣକୁ ନୂଆ ଗ୍ରାନାଇଟ୍ କରାଯାଇଛି। ସେହିପରି ଗଣତି ମଣତି ପରେ ତାଲିକାକୁ ମେଳ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଝିଅଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ୍ ଲାଭଦାୟୀ ସାବ୍ୟସ୍ତ ହେଉଛି। ଏଭଳି ସ୍କିମ୍ରେ ଅଳ୍ପ କିଛି ସେଭିଂ କରି ଲୋକେ ମୋଟା ଅଙ୍କର ଟଙ୍କା କମାଇ ପାରିବେ। ସରକାରଙ୍କର ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରାଯାଇ 8.2% କରାଯାଇଛି। ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅ ନାଁରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମ୍ରେ ବାର୍ଷିକ 1000 ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ। ଉପାନ୍ତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ଶିବିରରେ ଓଡ଼ିଶାର ବିଭିନ୍ନ ବିଭାଗର ବରିଷ୍ଠ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସେବା ଯୋଗାଇ ଦିଆଯାଇଛି। ଶିବିରରେ ବଡ଼ ବଡ଼ ଜଟିଳ ରୋଗର ଚିକିତ୍ସା କରିଛନ୍ତି ବଡ଼ ବଡ଼ ଡାକ୍ତର। ତେବେ ଦେଢ଼ ବର୍ଷର ବ୍ୟବଧାନ ପରେ ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା।
ହାତ ପାହାନ୍ତାରେ ବଡ଼ ବଡ଼ ରୋଗର ଚିକିତ୍ସା ସେବା ପାଇଛନ୍ତି ଜିଲ୍ଲାବାସୀ। ଶିବିରରେ ୟୁରୋଲୋଜି, କିଡନୀଜନିତ ରୋଗ, ହୃଦରୋଗ, ପେଟଜନିତ ଜଟିଳ ରୋଗ, ଗଳଗଣ୍ଡ ରୋଗ, ମଧୁମେହ, ଜଟିଳ ଅନ୍ତନଳୀ ରୋଗ, ସ୍ନାୟୁଜନିତ ରୋଗ ଚିକିତ୍ସା କରାଯାଇଛି। ତେବେ ରାଜ୍ୟର ବଡ଼ ଡାକ୍ତରଖାନା କଟକ ବଡ଼ ମେଡିକାଲ ସମେତ ବିଭିନ୍ନ ମେଡିକାଲର ସୁପର ସ୍ପେଶାଲିଷ୍ଟ ଡାକ୍ତର ଆସି ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ଶିବିରରେ ରୋଗ ନିରୂପଣ କରି ଆବଶ୍ୟକ ଅସ୍ତ୍ରୋପଚାର ମଧ୍ୟ କରାଯିବ। ଏନେଇ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଙ୍କୁ ପରାମର୍ଶ କରି ରୋଗୀମାନେ ନାମ ପଞ୍ଜୀକରଣ କରିଛନ୍ତି। କେବଳ ପଞ୍ଜୀକୃତ ରୋଗୀଙ୍କୁ ସମସ୍ତ ଚିକିତ୍ସା ସୁବିଧା ବିନା ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ସରକାର ପରିବର୍ତ୍ତନ ପରେ ପ୍ରଥମ ଥର ପାଇଁ ଏହି ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଚାଷୀଙ୍କୁ ମିଳିବ ମାସିକ 3000 ଟଙ୍କା ପେନ୍ସନ୍, ଜାଣନ୍ତୁ ଏହି ଯୋଜନା ବିଷୟରେ। କେନ୍ଦ୍ର ସରକାର ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେବା ଏବଂ ବୃଦ୍ଧାବସ୍ଥାରେ ସେମାନଙ୍କର କଲ୍ୟାଣ ସୁନିଶ୍ଚିତ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହିସବୁ ଯୋଜନା ମଧ୍ୟରେ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନା ଅଧୀନରେ ଆପଣ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ। ତେବେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଯାହାକି ଏକ ଖାସ୍ ଯୋଜନା ଅଟେ। ଏହି ଯୋଜନାରେ ସାମିଲ ହେବା ପାଇଁ କିଛି ଜରୁରୀ ସର୍ତ୍ତାବଳୀ ମଧ୍ୟ ପୂରଣ କରିବାକୁ ପଡ଼ିବ। ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 40 ବର୍ଷ ହେବା ଦରକାର। ଆପଣ ଯେତେ କମ୍ ବୟସରେ ପ୍ରବେଶ କରିବେ, ଆପଣଙ୍କୁ ସେତେ କମ୍ ନିବେଶ କରିବାକୁ ପଡ଼ିବ। ଏଥିରେ ସାମିଲ ହେବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ସମସ୍ତ ସର୍ତ୍ତାବଳୀ ପୂରଣ କରିବା ପରେ, ଆପଣଙ୍କ ବୟସ 60 ବର୍ଷ ହେବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନର ଲାଭ ମିଳିବ। ଏହି ଅନୁସାରେ ପ୍ରତିବର୍ଷ 36,000 ଟଙ୍କା ପେନ୍ସନ ଭାବରେ ପ୍ରଦାନ କରାଯିବ। ଆତଙ୍କବାଦକୁ ନେଇ ବଡ଼ ଖୁଲାସା କଲା 26/11ର ମାଷ୍ଟରମାଇଣ୍ଡ ତହବୁର ରାଣା। କହିଲା, ମୁଁ ପାକିସ୍ତାନ ଆର୍ମିର ଏଜେଣ୍ଟ ଥିଲି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ତହବୁର ହୁସେନ ରାଣା ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା ପଚରାଉଚରା ସମୟରେ ଅନେକ ବଡ଼ ବଡ଼ ଖୁଲାସା କରିଛି। ଜାତୀୟ ତଦନ୍ତ ସଂସ୍ଥାର ହେଫାଜତରେ ପଚରାଉଚରା ସମୟରେ ରାଣା ସ୍ୱୀକାର କରିଛି ଯେ ସେ ପାକିସ୍ତାନୀ ସେନାର ଜଣେ ବିଶ୍ୱସ୍ତ ଏଜେଣ୍ଟ ଥିଲା, ଯାହାକୁ ଖଲିଜ ଯୁଦ୍ଧ ସମୟରେ ସାଉଦି ଆରବ ମଧ୍ୟ ପଠାଯାଇଥିଲା। ରାଣା ଆହୁରି ମଧ୍ୟ କହିଛି ଯେ ଲସ୍କର ଏ ତୋଇବା କେବଳ ଏକ ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ଏକ ଗୁପ୍ତଚର ନେଟୱାର୍କ ଭାବରେ କାମ କରେ। ସେ ଏହା ମଧ୍ୟ ସ୍ୱୀକାର କରିଛି ଯେ ତାଙ୍କ ବନ୍ଧୁ ଏବଂ ସହଯୋଗୀ ଡେଭିଡ ହେଡଲି ଅନେକ ଥର ଲସ୍କର ପାଇଁ ତାଲିମ ନେଇଥିଲେ। ରାଣା କହିଛି ଯେ ମୁମ୍ବାଇରେ ତାଙ୍କ ଇମିଗ୍ରେସନ ଫର୍ମର ଏକ କେନ୍ଦ୍ର ଖୋଲିବା ପାଇଁ ସେ ଚିନ୍ତା କରିଥିଲେ। ଏହା ସହିତ ଜଡ଼ିତ ଆର୍ଥିକ କାରବାରକୁ ବ୍ୟବସାୟିକ ଖର୍ଚ୍ଚ ବୋଲି କୁହାଯାଉଥିଲା। କିନ୍ତୁ ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି, 2008ରେ 26/11 ଆକ୍ରମଣ ସମୟରେ ସେ ମୁମ୍ବାଇରେ ଉପସ୍ଥିତ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀ ଷଡ଼ଯନ୍ତ୍ରର ଏକ ଅଂଶ ଥିଲେ। ଅଗଷ୍ଟ 9ରେ ମହିଳାମାନେ ହେବେ ଖୁସି, ଖାତାକୁ ଆସିବ 15,000 ଟଙ୍କା। ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କାକୁ ଚାହିଁ ବସିଛନ୍ତି ହିତାଧିକାରୀ। ତେବେ ଏନେଇ ତାରିଖ ମଧ୍ୟ ଘୋଷଣା ସରିଛି। ଅଗଷ୍ଟ 9 ତାରିଖରେ ମହିଳାଙ୍କ ଖାତାକୁ ଆସିବ ଏକାଥରେ 15,000 ଟଙ୍କା। ଏନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାରିଖ ଘୋଷଣା କରିଛନ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କ ଖାତାକୁ ଏହି ଟଙ୍କା ଆସିବ। ସେହିପରି କଲେଜ ଛାତ୍ରୀମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। ଆତ୍ମସମର୍ପଣ କଲେ ତିନି ଦୁର୍ଦ୍ଦାନ୍ତ ମାଓବାଦୀ। ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଆତ୍ମସମର୍ପଣ। ତିନି ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସେଥିମଧ୍ୟରୁ ଜଣେ ଡିସିଏମ୍ ର୍ୟାଙ୍କର ଏବଂ ଆଉ ଦୁଇ ଜଣ ଏସିଏସ୍ ର୍ୟାଙ୍କର ଅଟନ୍ତି। ତେବେ ଆଗରୁ ଅନେକ ମାଓବାଦୀ ହିଂସାକାଣ୍ଡ ବିଷୟରେ ଆମେ ଦେଖିଛେ। ସେଥିମଧ୍ୟରୁ କେତେକ ନିପାତ ହୁଅନ୍ତି ତ ଆଉ କେତେକ ଆତ୍ମସମର୍ପଣ କରିଥାନ୍ତି। ସେହିପରି ଆଉ ତିନି ଦୁର୍ଦ୍ଦାନ୍ତ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏମାନେ ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ମାଓ ହିଂସାରେ ଜଡ଼ିତ ଥିଲେ। ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ପିଏମ୍ କିଷାନ ଟଙ୍କାକୁ ନେଇ ଏବେ ଚିନ୍ତାରେ ଚାଷୀ। କିନ୍ତୁ ଏନେଇ ପୁଣି ଥରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପିଏମ୍ କିଷାନର 20ତମ କିସ୍ତି ଜୁଲାଇ 9 ତାରିଖ ପରେ ମିଳିବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି।
କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ତେବେ ପିଏମ୍ କିଷାନରେ ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ଖାତାକୁ ଦେଉଛନ୍ତି। ପ୍ରତି 4 ମାସରେ 2000 ଟଙ୍କା ଚାଷୀଙ୍କ ଖାତାକୁ ଆସୁଛି।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ।